ଭାରତୀୟ ନୌସେନାର ଅତ୍ୟାଧୁନିକ ଯୁଦ୍ଧପୋତ ତମାଲର ଆଜି କମିଶନ ହେବ। ରୁଷିଆରେ ଆଇଏନ୍ଏସ୍ ତମାଲର କମିଶନ କରାଯିବ। ଦେଶ ବାହାରେ ନିର୍ମିତ ଏହି ଯୁଦ୍ଧପୋତର କମିଶନ କାର୍ଯ୍ୟକ୍ରମରେ Western Naval Commander Vice Admiral Sanjay Joshi ମୁଖ୍ୟ ଅତିଥି ଭାବରେ ଯୋଗଦେବେ। କ୍ରିଭାକ୍ କ୍ଲାସ୍ ଫ୍ରିଗେଟ୍ ଅଷ୍ଟମ ସିରିଜ୍ର ଯୁଦ୍ଧପୋତ ହେଉଛି ଆଇଏନ୍ଏସ୍ ତମାଲ। ତୁଳସୀ କ୍ଲାସ୍ର ଦ୍ୱିତୀୟ ଯୁଦ୍ଧପୋତ ରୁଷିଆ କଲିନିଗ୍ରାଡ ୟନ୍ତର ସିପୟାର୍ଡରେ ସାମିଲ ଯୁଦ୍ଧପୋତ ନିର୍ମିତ ରହିଛି। ଏଥିରେ 26% ସ୍ୱଦେଶୀ ଉପକରଣ ରହିଛି। ଅତ୍ୟାଧୁନିକ ଯୁଦ୍ଧପୋତ ତମାଲରେ ଲଙ୍ଗ ରେଞ୍ଜ ବ୍ରହ୍ମୋସ ମିସାଇଲ୍ ଖଞ୍ଜାଯାଇଛି। ସେହିପରି ଓଜନିଆ torpedo, anti submarine rocket, fire control radar, ଅତ୍ୟାଧୁନିକ 100 ଏମ୍ଏମ୍ ଗନ୍ ସନ୍ନିବେଶିତ ହୋଇଛି।
From Russia, forged in the renowned Yantar shipyard. As the ship took shape, so did her crew.
ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ପୂର୍ବତନ ନୌସେନା ଅଧିକାରୀ ଡକ୍ଟର ବିନୋଦ ମିଶ୍ର। ଡକ୍ଟର ମିଶ୍ର, ଆପଣଙ୍କ ଆଲୋଚନାକୁ ସ୍ୱାଗତ। ତମାଲର କମିଶନ କରାଯିବ, ଇଏ କାର୍ଯ୍ୟକ୍ରମ ରହିଛି, ଆପଣ କେମିତି ଦେଖୁଛନ୍ତି ଆକୁ?
ଇଏ ଗୋଟେ ବଡ ଉପଲବ୍ଧି ଭାରତ ପାଇଁ, ଭାରତୀୟ ନୌସେନା ପାଇଁ। ଆଉ ଆମର ଭାରତୀୟ ନୌସେନାର ସୈନ୍ୟ ବୃଦ୍ଧି, ବଳ ବୃଦ୍ଧି ହଉଛି। ଏଇଟା ହଉଛି ଯୋଉ ଆଜି ଆଇଏନ୍ଏସ୍ ତମାଲ ଯୋଉ କମିଶନ ହଉଛି, ଇଏ ହଉଛି ଆକ୍ଚୁଆଲି ରାସିଆର ଗୋଟେ ଫ୍ରିଗେଟ, କ୍ରିଭୋସ୍ କ୍ଲାସ ର ଗୋଟେ ଫ୍ରିଗେଟ, ଯୋଉଟା କି ଅପଗ୍ରେଡେସନ କରାଯାଇ ତଲୱାର କ୍ଲାସ ଏବଂ ତେଜ କ୍ଲାସ କରାଯାଉଛି, ଯାହା ବିଲଙ୍ଗସ ଟୁ ଆମର ଯୋଉ ତୁଷିଲ କ୍ଲାସ, ଭାରତର ତୁଷିଲ କ୍ଲାସ ଡେଷ୍ଟ୍ରୟର ଗୋଟେ ଅପଗ୍ରେଡେସନ ଭର୍ସନ। ଏଟା ହଉଛି ବେସିକାଲି ଗୋଟେ ଷ୍ଟିଲ୍ଥ କ୍ଲାସ ଫ୍ରିଗେଟ, ଯୋଉଟା ଡିଜାଇନ କରାଯାଇଛି exclusively for contested water, means deep water and slow water, where both where he can the rolling and pitching ko he can counter attack and he can go ahead. And ଏହାର ହଉଛି ଯୋଉ reduce radar cross technology, means ଅତି minimum radar signal କୁ he can find out, and anti submarine, anti NBCD, naval biological, nuclear, biological, chemical weapons warfare କୁ ମଧ୍ୟ ସେ ରେଜିଷ୍ଟ କରିପାରିବ। ନୋ ଡାଉଟ, ଇଏ ଭାରତର ନୌସେନାର ବଳ ଯେ କେତେ ଗୁଣରେ ବଢିଗଲା, ତାର କିଛି ମାନେ କଳ୍ପନାତୀତ, କହିହବ ନାହିଁ। କିନ୍ତୁ ନିଶ୍ଚିତ ଭାବେ ଆମର ଯୋଉ ଅଛନ୍ତି ଶତ୍ରୁ ଗୁଡାକ ଅଛନ୍ତି, ପାକିସ୍ତାନ ହଉ ବା ଚାଇନା ହଉ, ସେମାନେ ନିଶ୍ଚୟ ଟିକେ they will have a second thought towards India. ଆପଣ ବର୍ତ୍ତମାନ ଦେଖିଥିବେ।
ଧନ୍ୟବାଦ ଡକ୍ଟର ମିଶ୍ର, ଆପଣଙ୍କର ସବିଶେଷ ଆଲୋଚନା ପାଇଁ। ଯେମିତି ଆପଣ କହୁଥିଲେ, ଇଏ ଗୋଟେ ଭାରତୀୟ ନୌସେନାକୁ ଦୃଢ଼ ଆହୁରି ଅଭ୍ୟାସ ଯୋଗାଇବ ବୋଲି ଆମେ କହିପାରିବା।